ନାକ୍ ମାନ୍ୟତା ପାଇବାରେ ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ବହୁ ପଛରେ। ଅନ୍ୟ ରାଜ୍ୟ ତୁଳନାରେ ପରିସଂଖ୍ୟାନ ନିରୁତ୍ସାହଜନକ। ଖୋଦ୍ ନାକ୍ ପକ୍ଷରୁ ମିଳିଛି ଏହି ସୂଚନା। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଭଳି ରାଜ୍ୟରେ କଲେଜ ପାଇଁ ନାକ୍ ମାନ୍ୟତା ପାଇବା ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ନାକ୍ରୁ ଆସୁଥିବା ପାଣ୍ଠି ଦ୍ୱାରା ଉପକୃତ ହେଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନ। ଆଉ ଓଡ଼ିଶାରେ ନାକ୍ ମାନ୍ୟତା ଶିକ୍ଷାନୁଷ୍ଠାନ ସଂଖ୍ୟା ବଢ଼ାଇବା ଲାଗି ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ରମାଦେବୀ ବିଶ୍ୱବିଦ୍ୟାଳୟର ସମସ୍ତ ଅନୁବନ୍ଧିତ କଲେଜକୁ ନାକ୍ ଆବେଦନ ଲାଗି ସଚେତନ କରାଯାଇଛି। ସବୁ ବିଶ୍ୱବିଦ୍ୟାଳୟରେ ସଚେତନ କାର୍ଯ୍ୟକ୍ରମ କରାଯାଇ 2 ବର୍ଷ ଭିତରେ କଲେଜଗୁଡ଼ିକ ନାକ୍ ମାନ୍ୟତା ପାଇବାକୁ ଯେପରି ଯୋଗ୍ୟ ହେବେ, ସେ ନେଇ ପ୍ରୟାସ ଆରମ୍ଭ ହୋଇଛି। ଏନେଇ କଲେଜଗୁଡ଼ିକ ସମସ୍ତ ସର୍ତ୍ତ ଯେମିତି ପୂରଣ କରନ୍ତି, ସେ ନେଇ ସରକାରଙ୍କୁ ଅବଗତ କରିଛି ନାକ୍।
କି ଫାକଲ୍ଟିମାନଙ୍କୁ ପିଲାଙ୍କୁ ଯୋଗାଇବାକୁ ପଡ଼ିବ ପାଠ ପଢ଼ାଇବା ପାଇଁ ହେଲେ। ତେଣୁ ସେଇଟା ଆମେ ବିଭିନ୍ନ ଜାଗାକୁ ବି ଲେଖିଛୁ। ଓଡ଼ିଶାରେ ଆମର 17% ଆକ୍ରିଡିଟେସନ୍ ଅଛି। ବାହାର ଷ୍ଟେଟ୍ରେ, ମଧ୍ୟପ୍ରଦେଶରେ ବହୁତ କମ୍ପଲସରି, ବିହାରରେ କମ୍ପଲସରି କରିଛନ୍ତି। ଆମ ଷ୍ଟେଟ୍ରେ ଆମର ବହୁତ କମ୍ ଅଛି ଆକ୍ରିଡିଟେସନ୍। ଆଉ 2 ବର୍ଷ ଭିତରେ ସମସ୍ତଙ୍କୁ ଆପ୍ଲାଏ କରିବା ପାଇଁ ମୁଁ କହୁଛି ସମସ୍ତଙ୍କୁ।
NAAC accreditation mandatory ହେଇଯାଇଛି for all kinds of UGC grant, RUSA grant, MHRD grant, government grant. We will arrange many more awareness program to follow also, so that each and every college who are affiliated to Ramadevi Women's University will apply for NAAC and will get accredited.
ରାଜ୍ୟରେ ଥିବା 1047 ଡିଗ୍ରୀ କଲେଜ ମଧ୍ୟରୁ ମାତ୍ର 181 କଲେଜର ନାକ୍ ମାନ୍ୟତା ରହିଛି। ଭିତ୍ତିଭୂମିର ଅଭାବ, ଅଧ୍ୟାପକ ମରୁଡ଼ି ନାକ୍ ମାନ୍ୟତା ନ ମିଳିବାର ମୁଖ୍ୟ କାରଣ। ତେବେ ମାନ୍ୟତା ଲାଗି ଏସବୁ ଦିଗରେ ସରକାର ତତ୍ପରତା ପ୍ରକାଶ କରିବା ଉଚିତ ବୋଲି କହିଛନ୍ତି କିଛି ଅଧ୍ୟାପକ।
ଓଡ଼ିଶାରେ କଲେଜମାନଙ୍କର ଏତେ ଆର୍ଥିକ ମାନଦଣ୍ଡ ସ୍ୱଚ୍ଛଳ ନୁହେଁ, ଯେଉଁଥିପାଇଁ କଲେଜରେ ସବୁ କଲେଜ ଆମେ ଦେଖିଛୁ କିଛି ନା କିଛି ଡିଫେକ୍ଟ ରହୁଛି। ଆଉ ଏଇ ୱାର୍କସପ୍ ବି ଆମକୁ ବତେଇଦେବ ଯେ କ'ଣ କ'ଣ କଲେ ଆମର ମିନିମମ୍ ପଇସା ଭିତରେ ୱିଦିନ୍ ଅ ଲିମିଟ୍ ଆମେ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବୁ।
ଏମିତି ବହୁତ ପେରିଫେରି କଲେଜରେ ଶିକ୍ଷକ ନାହାନ୍ତି, ଇଏ ଗୋଟେ ଦୁର୍ବଳତା। ଦ୍ୱିତୀୟ ହେଉଛି ଇନଫ୍ରାଷ୍ଟ୍ରକ୍ଚର କିଛି କିଛି କଲେଜରେ ଆମ ବିଶ୍ୱବିଦ୍ୟାଳୟ ଯେଉଁ ଅଛି, ସିଏ ମଧ୍ୟ ଦୁର୍ବଳତା। ଆଉ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ବିଭାଗ ସଚେତନ ହେବା ଦରକାର ଏବଂ ଶିକ୍ଷକମାନଙ୍କୁ ସୁଯୋଗ ଦେବା ଦରକାର, ଯାହାଫଳରେ ସେମାନେ ତାଙ୍କର ବୌଦ୍ଧିକ ବିକାଶ କରିପାରିବେ ଏବଂ ନାକ୍ ମାନ୍ୟତାରେ ଏହା ସହାୟକ ହେବ।
ମାଳମାଳ କଲେଜ, ହେଲେ ପାଣ୍ଠି ଅଭାବରୁ ଚାଲିପାରୁନି କଲେଜ। ମାତ୍ର ନାକ୍ ଆବେଦନ ଦ୍ୱାରା ମାନ୍ୟତା ମିଳିଲେ ରୁସା ଓ ୟୁଜିସି ଭଳି ଫଣ୍ଡ ଆସିପାରିବ, ଯାହାଦ୍ୱାରା ଉଚ୍ଚଶିକ୍ଷାର ବିକାଶ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସ, ଓଟିଭି।